ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ଗୁଡ୍ ଇଭିନିଂ ବାଇ ସନ୍ଧ୍ୟା ସମୟରେ ଶୁଭ ସନ୍ଧ୍ୟା ଜଣାଉଅଛି। ପ୍ରିୟ ବନ୍ଧୁଗଣ, ସନି ଟିଭି ଚ୍ୟାନେଲରେ ଆପଣମାନେ ଦେଖିଥିବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ରେ ପବନଦୀପ ରାଜନ, ଯିଏକି ଉତ୍ତରାଖଣ୍ଡର ଚମ୍ପାବତ ବୋଲି ଗୋଟେ ଛୋଟ ସହରରୁ ଆସିକି ଆଜି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ଟପ୍ ୱିନର ହୋଇଅଛନ୍ତି। 25 ଲକ୍ଷ ଟଙ୍କା ସେ ପାଇଅଛନ୍ତି। ପୁଣି ମାରୁତି ସ୍ୱିଫ୍ଟ ଏକ କାର୍, ଦମଦାର କାର୍ ସେ ପାଇଅଛନ୍ତି। ତାଙ୍କର ପରିଶ୍ରମ ଆଉ ତାଙ୍କର ଚେଷ୍ଟା ବଳରେ ଆଜି ସାରା ଭାରତରେ ତାଙ୍କୁ ଭୋଟ ଦେଇକି ବିଜୟ କରିଅଛନ୍ତି। ଗୋଟେ ଛୋଟ ପରିବାରରୁ ଆସିକି ଜଣେ ଯଦି ତାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରୁଅଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଅଛୁ। ବିଶେଷ କରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟେକ କଳାକାରମାନଙ୍କୁ, ପ୍ରତ୍ୟେକ ଗୀତ ଗାଇବା, ଛୋଟ ହଉ, ପୁଅ ହଉ, ଝିଅ ହଉ କିମ୍ବା ବୟସ୍କ ଲୋକ ହଉ, ସମସ୍ତଙ୍କୁ ଲାଗି ଆମେ ପ୍ରାର୍ଥନା କରୁଛୁ, ସେମାନେ ନିଜର ପରିଶ୍ରମ ବଳରେ ସେମାନେ ଆଗକୁ ବଢ଼ନ୍ତୁ ଆଉ ନାଁ କମାନ୍ତୁ। ଖାସ୍ କରି ବଲାଙ୍ଗୀର ଜିଲ୍ଲାର ସମସ୍ତ କଳାକାର ବୃନ୍ଦମାନଙ୍କୁ, ଯିଏ ଯେଉଁ କଳାରେ ନିପୁଣ ଅଛି, ସମସ୍ତଙ୍କ ଲାଗି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଅଛୁ, ସମସ୍ତେ ପରିଶ୍ରମ କରନ୍ତୁ ଏବଂ ଉପକୃତ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଉ ବଲାଙ୍ଗୀର ଜିଲ୍ଲାରେ ସଚେତନତା ରକ୍ଷା କରିକି ସବୁବେଳେ ଆଗକୁ ବଢ଼ନ୍ତୁ। ଯଦିଓ କରୋନାର କିଛି କଟକଣା କିଛି ମାନେ କମ୍ ରହିଛି, ତଥାପି ମଧ୍ୟ ଆମକୁ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରିୟ ବନ୍ଧୁମାନେ, ବଲାଙ୍ଗୀର ଯଦି ସୁରକ୍ଷିତ, ଆମେ ଯଦି ସୁରକ୍ଷିତ, ଆମର ପରିବାର ଯଦି ସୁରକ୍ଷିତ, ତାହେଲେ ସାରା ଦେଶ ମଧ୍ୟ ସୁରକ୍ଷିତ ରହିବ। ଆମେ ଯଦି ବଞ୍ଚିବା, ଆମର ଭବିଷ୍ୟତକୁ ଆମେ ଗଢ଼ିପାରିବା। ନମସ୍କାର।